ହାଇ ସାଙ୍ଗମାନେ, ମୋର ସମସ୍ତେ ଭାଇ ଓ ଭଉଣୀମାନଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ଆଜି ମୋର ବ୍ଲଗ୍ ଭିଡ଼ିଓଟା କରିବାର କାରଣ ଏଇଆ ଯେ ମୋ ଦେଇ ପାଇଁ, ଖାସ୍ କରି ଆଜି ଏ ଭିଡ଼ିଓଟା ମୋ ଦେଇ ପାଇଁ। ଭିଡ଼ିଓଟି ସ୍କିପ୍ କରିବେନି। ମୋ ଦେଇ ପାଇଁ କ'ଣ କାରଣ, ଆଜି ହେଉଛି ରବିବାର, କାଲି ହେଉଛି ସୋମବାର। ସୋମବାର ତା'ର ଜନ୍ମଦିନ। ଯେହେତୁ ତା ଜନ୍ମଦିନ, କିଛି ତାକୁ ଆମେ ଦେଇପାରିବୁନି, ସେଥିଲାଗି ତା ଲାଗି ଆମେ ଗୋଟେ ସରପ୍ରାଇଜ୍ ରଖିଛୁ। କ'ଣ ଭାବିଲୁ ଆମେ ଦୁଇ ଭାଇ ଭାବିଲୁ, ସରୋଜର ମୋର ଭାବିଲୁ କ'ଣ କରିବୁ କ'ଣ କରିବୁ। ତାପରେ ମନରେ ସରୋଜ କହିଲା, ଭାଇ ଦେଇ ସେଦିନଠୁ କହୁଛି କୁଆଡ଼େ ଟିକେ ବୁଲିବାକୁ ଯିବା, ବାହାରକୁ ଖାଇବାକୁ ଯିବା, ଖାଇବାକୁ ଯିବା। ଆମେ କହିଲୁ ହଉ ଠିକ୍ ଅଛି, ତାହେଲେ ବାହାରକୁ କୁଆଡ଼େ ଯଦି ଖାଇବାକୁ ଯିବା। ଦେଇକୁ କିନ୍ତୁ କହିଲୁନି। ମୁଁ ମୋର ଆଗତରିଆ ପଳେଇ ଆଇଛି ଆମ ଚୌଦ୍ୱାର ମୋନାଜ ହୋଟେଲ। ମୁଁ ଆସି ପହଞ୍ଚିଲି, ମୋ ଦେଇ ଆସିନି, ଆସିବ। ଯେହେତୁ ତାର ଜନ୍ମଦିନ ପାଇଁ ଦୁଇ ଭାଇ ମିଶିକି ଆଜି ତାକୁ ଆମେ ହୋଟେଲ ନେଇକି ଆଇଛୁ। ଆମ ପିଛାରେ କି ଧୁମା ପଇସା ଖର୍ଚ୍ଚ କରୁଛି, ତାକୁ ଜାଣିଶୁଣି ଆଉ କିଛି କାମ ତ କିଛି ନାହିଁ, କ'ଣ କରିବୁ, ନେଇକି ପଳେଇ ଆସିଲୁ। ସିଏ ଖାଲି ଅଳ୍ପ ଖାଇବ। ମୋ ଦେଇ ଆସିଗଲା। ଇଏ ମୋ ବଡ଼ ସରୋଜ କୁମାର ଲେ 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 ଲେ।
ହଁ।
ଏଇ କୁଆଡ଼େ ଆଇଛୁ?
ମୁଁ ଆସିଛି ଆଉ।
କୁଆଡ଼େ?
ଖୁସିରେ।
କୋଉ ଖୁସିରେ?
କହୁନୁ ମାମାର ବାର୍ଥଡେ କି କ'ଣ?
ମାମାର ବାର୍ଥଡେ।
ହଁ।
ପାଟିରେ କ'ଣ ବେଙ୍ଗ ପଇଛି? ତୋ ବୋଉ ନା ତ ବେଙ୍ଗ। ତୁ କୁଆଡ଼େ ଆଇଛୁ?
ମୁଁ ଆଇଛି କଳେଇର କାଲି ଜନ୍ମଦିନ ତ, ସେଥିପାଇଁ ଗୋଟେ ଆଇଛି, ନହେଲେ ଶୋଇ ବସେଇ ଦବନି।
ଚୌଧୁରୀ ଏଇ ସିଆଡ଼େ ଅନଉଛୁ।
କିନ୍ତୁ ଅନେଇଲ, ତା ମୁହଁଟା ଟିକେ ଅନେଇଲ।
ଚୌଧୁରୀ କ'ଣ ଖାଇବୁ ପଢ଼, ସେତେ ପଢ଼ିକି କହ।
ଚିଲି ଚିକେନ ଖାଇବି।
ଚିଲି
ଚିଲି ଚିକେନ ଖାଇବି ଜାନା ମାନେ ନା ଆଇଁଷ ଚିକେନ ଖାଇବି।
ଖାଉ, ସେ ଯାହା ଖାଇବ ନା ତୁ ନ ଦେଇକି କହ, ଦେଇ ପଦେ କ'ଣ କହିବ।
ଦେଇ କହୁନୁ କ'ଣ କହିବାକୁ ଚାହୁଁଛୁ କହ।
ତୁ କିଆ ଖାଇବି?
ଜନ୍ମଦିନ କ'ଣ ଚାହୁଁଛୁ କହ।
କ'ଣ ଚାହୁଁଛୁ?
ତୋର ଗୋଟେ ସାନ ବୋଉ ଆସିବାକୁ ଚାହୁଁଛୁ?
ବଡ଼ ବୋହୂ ଆସିବାକୁ ଚାହୁଁଛୁ?
ନା ନା, ସାନ ଚାହିଁବ ନା ବଡ଼?
ବଡ଼ ଭାଉଜ।
ସାନ ସାନ।
ମୁଁ ଜନ୍ମଦିନରେ କିଛି ଚାହୁଁନି,
ହୁଁ
କହୁନୁ।
ଗୋଟେ ଜିନିଷ ଚାହୁଁଛି।
ହୁଁ।
ହଁ, ବାର୍ଥଡେ ଗାର୍ଲ ଦେଇ, ହାପି ବାର୍ଥଡେ। ଟିଁ। ମୁଁ ତ ଭିଡ଼ିଓ କରୁଛି, ଫଟୋ କରୁନି।
ଭିଡ଼ିଓ କରୁଛୁ?
ଦେଖୁନୁ, ଭିଡ଼ିଓ କରୁଛି, ମୁଁ ଫଟୋ କରୁଛି, ଭିଡ଼ିଓ କରୁଛି।
ପୁଷ୍ପା ଏ ମୋ ଭଣଜା ପଳାବେ ସେଠି, ସେ ହୋଟେଲ ଭିତରୁ ପଳା, ସେ ଖାଇବ ବୋଲି
ପୁଷ୍ପା ଚିକେନ।
ବାପୁନି, ଏଠିକି ଆସ ବାବା, ଏଠିକି ଆସ।
ଆସିନି।
ଆସୁନୁ ବା।
ଦେଇ ତୋ ଆଖି ନାଲିଆ ନାଲିଆ ଦେଖାଯାଉଛି।
ନାଲିଆ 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 ନାଲିଆ।
ଭିଡ଼ିଓ ନା କ'ଣ?
ହଁ, ଭିଡ଼ିଓ କରୁଛି ନା।
ଇଏ ପଡ଼ିଛ କଫି। ହାଇ ଗ୍ଲାସ୍ ନା କ'ଣ?
ହାଇ ଗ୍ଲାସ୍ କହିଲାଣି।
ଆଉ କହୁନୁ କ'ଣ?
କଣ କହିବି?
କ'ଣ କହୁନୁ, କ'ଣ କୁହନ୍ତି ଫାଷ୍ଟ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାପରେ?
କେମିତି ଅଛନ୍ତି ଆପଣମାନେ?
କେମିତି ଅଛନ୍ତି ଆପଣମାନେ?
ଆଶା କରୁଛି ଆପଣମାନେ ଭଲ ଥିବେ।
ଆଶା କରୁଛି ଆପଣମାନେ ଭଲ ଥିବେ।
ଆପଣମାନେ। ମୁଁ ବି ସୁଖେ ଦୁଃଖେ ଭଲ ଅଛି।
ମୁଁ ବି ସୁଖେ ଦୁଃଖେ ଭଲ ଅଛି।
ଆସ ଦେଖିବ ଇଏ ଆମ ଭାଲୁ।
ଆସ ଦେଖ, ଇଏ ଆମ ବେଙ୍ଗ। ତାପରେ ବୁଢ଼ା ନାକିଆ ପଛପଟେ କ୍ୟାମେରା ଧରିଛନ୍ତି।
ତାପରେ କିଛି
କି କହୁଛି? ହଁ, ଟେଙ୍ଗେ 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 ଟେଙ୍ଗେ।
ସିଆଡ଼େ ମୁହଁ ପଳେଇ ଆସିବ। ଚିଲି ଚିକେନ, ଚିଲି ଚିକେନ ହେଇଛି। ବିରିୟାନୀ, ବିରିୟାନୀ ଏଇଠି।
ଦେଖ ଭଣଜା, ଦେଖ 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 ଦେଖ।
ଟିକେ ଯିବ ବୁଲେଇ ଦେ ଭଣଜା।
ଯିବ ଇଏ ଯା ବୁଲି ଯା।
ଏଇ ଏଇ ଏମିତି ଏଇ ଟିକେ ଜୁମ୍ କରିଦଉନୁ ଭାଇ।
ମାନେ ସବୁ ଆଣେ, ସବୁତିକ ଆଣେ, ଭଲ ଲାଗିବ।
ଭଲ ଲାଗିବ।
ଚିକେନ ହଉ।
ଢାଳିବା ଜାଣିବୁ ସେ ଖୋଳଟା କଣ କଲୁ? ଖୋଳଟା ବାୟା ଦେଲୁ।
ଦେ।
ଚଷମା ରଖିଛ?
ଭାଇ, ଖାଇବୁ?
ଇଚ୍ଛା ତ ହେଉଛି ସବୁ ଖାଇଦେବି, ତମକୁ ତଣ୍ଟିଆ ମାନେ ସାଦାଟା ସେପଟେ।
ଥାଉ, ଏପଟେ ଖାଇବୁ।
ନାନ୍ ଚିଲି ପନିରଟା କାହାର?
ଦିଟା ସାତଟା।
ଭେଜ୍ ରାଇସ୍ଟା ଆପଣଙ୍କର?
ଏ ପୁଅ, ଆଇଁଷରେ ହାତ ପୁରେଇବୁନି ତା ଦେହରେ।
ସାଧା ତାଙ୍କର।
ଟିକେ ଘୁଞ୍ଚେଇଲ।
ସବୁ ଖାଇବା ଖାଉଛି ଆଣେ।
ଏଇ ଏଇଟା ଆଇଁଷ ଖାଇବନି। ଆଗେ ନେଇଗଲ ତମର କାଢ଼ି।
ପୁଅ ଆଣେ।
ତମେ କଣ ଖାଇବ ଏଗୁଡ଼ା ତ? ମୁଁ
ଢାଳିବି କଣ?
ହଁ, ଡାଳ।
ସବୁ ଖାଇବି।
ହଉ, ତାଙ୍କୁ ସେଇଟା ଦେଇଦେ।
କଣ?
ଆବେ ତାଙ୍କୁ ସେଗୁଡ଼ା ଦେ ଆଗେ, ତାଙ୍କୁ କାଢ଼ିକି ଦେଇଦେ।
କାଢ଼।
ସେ ଆଇଁଷ ଖାଇବେନି। ସରୋଜ, ଖାଇବୁ ନା ମୁଁ ଖାଇବି? ସେ ଯୋଉ ବାଢ଼ିବୁ ଇଏ କରି ମୁଁ ସମ୍ଭାଳି ପାରିବିନି। ମୋ ଭଣଜା ଅନେଇଲାଣି।
ମୋ ପୁଅ ବିକଳ ହେଇସାରିଲାଣି। ଏ ଦେ ତତେ ଦେଡ଼େ।
ସେମିତି ନୁହେଁ।
ହୁଁ, ସେଠି ବୁଲେଟ ସରିଲା।
ହୁଁ।
ହଉ।
କାଇଁ ଦିଟା ଦେଇଛନ୍ତି?
ଓକେ। ହେଇ, ସେଠି ତାର ହାତ ପୁରେଇବୁନି।
ଦେଇଦଉଛି ଦେଖୁନୁ। ସେ ଦେଇନି।
ଦେଇ, ମେତେ ଦେ।
ଦବାକୁ ଇଚ୍ଛା ନାହିଁ, କାଟିଦେଲା।
ଦେଇ, ମେତେ ଦେ, ମେତେ ଆମ ମେତେ ନା।
ତୋ ମାଇ।
ହୁଁ।
ହୁଁ ହୁଁ।
କର କର, ଆମର ଭିଡ଼ିଓ କର।
ଏଇ ତୋ ବାଳ ସେତିକି।
ଖାଇବୁ ତ? ମୁଁ ତୋର ଖାଇଦେବି।
ତାକୁ ଟୋଟାଲ ଦବାକୁ ଇଚ୍ଛା ନାହିଁ। ସେ ଖାଲି ମୋତେ ବିରିୟାନୀଟା ଦେଇଥିଲା ହେଲେ ମୁଁ ତାକୁ ଦଉଛି। କଣ ଖାଇବା ଟିକେ କରୁଥିବ ନା କଣ? ଦେଖ ତ, ନାଳ ଫାଳ ଦେଖାଯାଉଥିବ।
ତମର ବିକଳ ନୁହଁ।
ଓକେ, ଏବେ ଖାଅ, ଭିଡ଼ିଓଟା ପଛରେ ହବ। ମୁଁ ଭିଡ଼ିଓ କରି ତମେ ବାଳ ଗେମ୍ଫିବ। ମୁଁ ଯାଉଥିଲି।
କଣ କହିଲ? ହୁଁ, ଖାଉ।
ଦେଖାଯାଉଛି ସରୋଜ ଦେଇ ମୁହଁ ତୋ ମୁହଁ।
ତୋ ମାଇପ ଭଳିଆ। ଅଭ୍ୟାସ ହେଇଯାଇଛି ନା। ଆରେ ହେଇ।
ସରୋଜ, ତୋ ମୁହଁ ଏମିତି ଗେଧ ମେନ୍ଦି ଅଛି, ତା ମୁହଁ ବି ସେମିତି ଫାଲୁଆ ମୁହଁ।
ଭାରି ଓଲଟା କଣ ଜାଣିପାରୁଛ?
ଓକେ।
ଖାଇବୁ?
ବନ୍ଦ କର।
ତୁ ଖା।
ରୁହ, 15 ମିନିଟ୍।
ହଁ, ଠିକ୍ ଅଛି। ହଁ, ଠିକ୍ ଅଛି, ମୁଁ ଚାଲିଲି। ତମେ ଖାଅ, ମୁଁ ଯାଉଛି। ବିଲ୍ଟା ପଳେଇ, ତମେ ତ ବିଲ୍ଟା ଦବନି। ସରୋଜ କୁମାର ଜଗନ୍ନାଥ, ତମେ ତ ଦବନି। କାରଣ ତୋ ମୁହଁଟା ଦେଖେଇଲୁ। ତୁ ଖାଲି ଖାଇବୁ, ତୁ ମାଗଣା ଖାଇବୁ ରେ, ତୁ ପଇସା ଦେଇପାରିବୁନି। ତୁ ଖା, ମାଗଣା ଖା, ମୁଁ ଯାଉଛି। ଚୌଧୁରୀ, ଆଉ କ'ଣ ଖାଇବୁ? ହଁ,
ଥଣ୍ଡା।
ଥଣ୍ଡା ପାଣି ପିଇ ଦଉ।
ଭାଇ, ନଦେଲେ ତ ମାଇପ ରାଣ।